ଗତ ସପ୍ତାହରେ ଚନ୍ଦ୍ରଶେଖରପୁରରେ ଜଣେ ମହିଳା ଏଟିଏମ୍ ଭିତରେ ପଇସା ଡ୍ର କରିକି ଥିଲେ। ସେହି ସମୟରେ ତାଙ୍କ ବାହାରୁ ହଠାତ୍ ପଶି ଆସି ଜଣେ ତାଙ୍କର ଭ୍ୟାନିଟି ବ୍ୟାଗଟା ଛଡ଼େଇ ନେଇକି ଦୌଡ଼ି ପଳାଇଥିଲା। ଏଟିଏମ୍ରେ ଥିବା ସିସିଟିଭିରେ ତାର ଫୁଟେଜ୍ କ୍ୟାପଚର ହେଇଯାଇଥିଲା। ଯଦିଓ ଚନ୍ଦ୍ରଶେଖରପୁରରେ ଥିଲା, ଏଇଟା ଆମର ଏଣ୍ଟାୟାର ଭୁବନେଶ୍ୱର ୟୁପିଡିର ସବୁ ଥାନାର ପିଓପିଡି ଇନଚାର୍ଜମାନଙ୍କୁ ସେଟା ସର୍କୁଲେଟ୍ କରାହେଇଥିଲା। ସମସ୍ତେ ତାଙ୍କ ଏରିଆରେ ଖୋଜାଖୋଜି କରୁଥିଲେ। ନୟାପଲ୍ଲୀର ପିଓପିଡି ଟିମ୍ ଯେଉଁଟା ଅଛି ଏବଂ ଆଇଆଇସିଙ୍କର ଲିଡରସିପ୍ରେ ସେମାନେ ସେ କ୍ରିମିନାଲକୁ ଆଇଡେଣ୍ଟିଫାଇ କଲେ ଏବଂ ତାକୁ ଅଟକ ରଖି ପଚରା ଉଚରା କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯେଉଁ ବ୍ୟାଗଟି ଛଡ଼େଇ ନେଇଥିଲା, ସେ ବ୍ୟାଗଟିକୁ ମଧ୍ୟ ରିକଭର କଲେ ଏବଂ ଉଭୟ ଆକ୍ୟୁଜ୍ଡ ଏବଂ ରିକଭର୍ଡ ବ୍ୟାଗ୍ ସେମାନେ ସିଏସ୍ପୁର ଥାନାକୁ ହସ୍ତାନ୍ତର କରିଛନ୍ତି। ଏ ସମ୍ବନ୍ଧରେ ଅଧିକ ତଦନ୍ତ ଚାଲିଛି। ତା ସହିତ ଆଉ କିଏ ଥିଲେ ସେ ବିଷୟ ତଦନ୍ତ ଚାଲିଛି ଏବଂ ଯେଉଁ ଆକ୍ୟୁଜ୍ ଗିରଫ ହୋଇଛନ୍ତି, ତାଙ୍କର କ୍ରିମିନାଲ ଡାଟାବେସ୍ ଆମେ ଚେକ୍ କଲୁ। ତାଙ୍କର ଆଗରୁ ମଧ୍ୟ ଗୋଟେ କେସ୍ ଅଛି। ଆମେ ଖୋଜୁଛୁ ଆଉ ଅନ୍ୟ ଥାନାରେ ତାଙ୍କର କ'ଣ କେସ୍ ଅଛି।